ପୁଣି ନକଲି ଦେଶ ବିଦେଶୀ ମଦ କାରଖାନାରେ ଠାବ କରିଛି କଟକ ଅବକାରୀ ବିଭାଗ। ସୂଚନା ମୁତାବକ, କଟକ ଜିଲ୍ଲା ଚୌଦ୍ୱାର ଥାନାସ୍ଥିତ 9 ନମ୍ବର ୱାର୍ଡଠାରେ ଚୌଦ୍ୱାର କଟକ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ନକଲି ଦେଶ ବିଦେଶୀ ମଦ କାରଖାନା ଠାବ କରାଯାଇଛି। ଏ ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର ନାମୀଦାମୀ କମ୍ପାନୀର ନକଲି ଦେଶୀ ବିଦେଶୀ ମଦ ସହ ସାମଗ୍ରୀ ଯନ୍ତ୍ରାଂଶ ଜବତ କରିଛି ଅବକାରୀ ବିଭାଗ। ଏହି ଚଢ଼ାଉରେ ଦୁଇ ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଏକ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ଏକାସଙ୍ଗେ ଶଙ୍କରପୁର, ଅସୁରେଶ୍ୱର, ଏରକଣା, ଯାଜପୁର ଜିଲ୍ଲାରେ ଚଢ଼ାଉ ଜାରି ରହିଛି ବୋଲି କଟକ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଚୌଦ୍ୱାର ଅଞ୍ଚଳରେ କିଭଳି ଭାବେ ନକଲି ମଦ କାରଖାନା ଚାଲୁଥିଲା, ଯାହାକି ଚୌଦ୍ୱାର ଅବକାରୀ ବିଭାଗ ଏହାର ଟେର୍ ପାଉନଥିଲା, ତା ଅଞ୍ଚଳରେ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମ୍ୟାଡ଼ାମ୍, ଟିକେ ଆପଣ ପରିଚୟ ଦେବେ।
ଡେପୁଟି ସୁପରିଟେଣ୍ଡେଣ୍ଟ, କଟକ।
କ'ଣ କହିବେ, ଆଜି ଯେଉଁ ଚୌଦ୍ୱାରରେ ରେଡ୍ ହେଉଛି, ଆପଣ କ'ଣ କହିବେ?
ଆଜି ଚୌଦ୍ୱାରରେ ଏଠି ରେଡ୍ ହେଉଛି। ଏଠି ଡୁପ୍ଲିକେଟ୍ ସିଲ୍ ଆଉ IMFL ଆଉ ଡୁପ୍ଲିକେଟ୍ କ୍ୟାପ୍, ଇଏଲ୍ ଏସବୁ ଲେବଲ୍ ମିଳିଛି। ଆମେ ତାପରେ ସର୍ଚ୍ଚ ଅପରେସନ୍ ଜାରି ରଖିଛୁ ଏବଂ ଇନଭେଷ୍ଟିଗେସନ୍ ଚାଲିଛି।
ଏ ଲିକର କୋଉଠିକି କୋଉଠିକି ଯାଉଥିଲା ଏଠି ଯୋଉ?
ଇନଭେଷ୍ଟିଗେସନ୍ ହେଇନି, ତାର ଜଣା।
ଯେ କ'ଣ କ'ଣ ବ୍ରାଣ୍ଡରେ ଏବେ କୋଉ କୋଉ ଭଲ ବ୍ରାଣ୍ଡରେ ସେମାନେ ବିକୁଥିଲେ ଏଠି?
ଏଠି କିଛି ବିକା ହେଉନଥିଲା, ଏଠି ଡୁପ୍ଲିକେଟ୍ ବନା
ସେ ବ୍ରାଣ୍ଡ କ'ଣ? ସେ କୋଉ ବ୍ରାଣ୍ଡରେ ମାର୍କେଟକୁ ଯାଉଥିଲେ?
ଡିଫରେଣ୍ଟ IMFL ର ବ୍ରାଣ୍ଡସ୍ ଗୁଡ଼ାକ ଅଛି, ଯାହାର ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ରିପୋର୍ଟ ଆମେ କରିନୁ, ଯେଉଁଟାକି ସର୍ଚ୍ଚ ଚାଲିଅଛି। ଆପଣ ଦେଖିପାରୁଥିବେ, ସର୍ଚ୍ଚ ଚାଲିଅଛି।
ସନ୍ଦେହ ଲାଗୁଛି ବିଷାକ୍ତ ବି ହେଇପାରେ।
ସେଇଟା ଆମେ ପରେ କେମିକାଲ ଟେଷ୍ଟ କରିବୁ। ଆମର ଫର୍ଦର ଇନଭେଷ୍ଟିଗେସନ୍ ଆଉ ସର୍ଚ୍ଚ ଅପରେସନ୍ ଚାଲିଛି।
ଆ ସହିତ ଆଉ କେଉଁଠି କେଉଁଠି ସାର୍ ରେଡ୍ ହେଉଛି?
ହେଇନି, ହେଲେ ଆମେ ଆପଣଙ୍କୁ ଜଣାଇବୁ। ଠିକ୍ ଅଛି, ଧନ୍ୟବାଦ।
ଶୁଣନ୍ତୁ, ସେଟା ସିଏ ଜାଣିଥିଲେ କି ନାହିଁ ସେମାନେ କହିପାରିବେ। ଆମେ ଥାନାର ପାର୍ଟ ନୁହଁ। ଆମେ ଗୋଟେ ସେପାରେଟ ଡିପାର୍ଟମେଣ୍ଟ, ସେଟା ଗୋଟେ ସେପାରେଟ ଡିପାର୍ଟମେଣ୍ଟ। ଆମର ଏକ୍ସାଇଜ ଡିପାର୍ଟମେଣ୍ଟ।
ସେଇ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଆପଣ ବାଇକ୍ ଟିକେ ଦିଅନ୍ତେ।
ଥାନାଟା police department, police excise different both.
ଆପଣଙ୍କର ଚୌଦ୍ୱାରରେ ଗୋଟେ ଥାନା ଅଛି, ଏକ୍ସାଇଜ ଥାନା ଅଛି।
ହଁ, ଏଇଟା
ଘୁଞ୍ଚୁନି କି ପକଉନି, ଏମିତି କ'ଣ କହୁଛୁ?
ଚୌଦ୍ୱାରରେ ଯୋଉ ଏକ୍ସାଇଜ, ଚୌଦ୍ୱାର ଏକ୍ସାଇଜ ଅଫିସ କେମିତି ଜାଣିପାରିଲେନି?
କେମିତି ଜାଣିପାରିଲାନି? କିଏ ଜାଣି କଲା? ଏଇଟା ବା ଥାନା ସେଇମାନେ କଲେ ପରା ଏଇଟା ରେଡ୍ଟା। ଆଉ କିଏ କରିଛି?
ଜେନା, ମୁଁ ଗୋଟେ ଫଟୋ ଉଠେଇଛି।
ଆପଣ ଏଇଟା ଶୁଣନ୍ତୁ, ଆମର ଅବକାରୀ ଅଧୀକ୍ଷକ ଯିଏ ଅଛନ୍ତି ଆମର ସାର୍, ସିଏ ବାଇଟ୍ ଦେବେ। ତେଣୁକରି ଏ ବିଷୟରେ ଏବେ ଅନୁସନ୍ଧାନ ଚାଲିଛି।
ବାପି ସାର୍ କୁଆଡ଼େ ଗଲେ? କାଁ ତାକୁ ତ ପାଉନି।
ସାର୍, ଆପଣ ଅଲଗା
ଅଲଗା ରେଡ୍ରେ ଅଛନ୍ତି, ଏଇ ରେଡ୍ରେ ଅଲଗା ଜାଗାରେ ଚଢଉ ହଉଛି।
ଆପଣ ବାଇକ୍ଟା କୋଉଠି ଦେବେ ସାର୍?
କାଲି କଟକରେ ଦିଆଯିବ। ଏବେ ତାଙ୍କର ଶଙ୍କରପୁରରେ ଗୋଟେ ଦୋକାନ ଅଛି, ତାପରେ ଆମର ଅସୁରେଶ୍ୱର ଏରକଣାରେ ଚଢଉ ହଉଛି, ଯାଜପୁର ଜିଲ୍ଲାରେ ବି ଚଢଉ ହଉଛି।
ଏକାବେଳେ?
ଏକାବେଳେ।
ମ୍ୟାଡ଼ାମ, ଏଠି ସିଜ୍ ହବ, ଆପଣ କଟକରେ ଆମକୁ ବାଇଟ୍ ଦେବେ।
ଶୁଣନ୍ତୁ, ଏତେ ପ୍ରଶ୍ନ ପଚାରୁ।
ଚୌଦ୍ୱାର କାହାର? ଚୌଦ୍ୱାର ବୋଲେ ଏଇଠି ଯୋଉ ବଦଳ ଅଛି ମୋ ଦୋକାନ।
ଶଙ୍କରପୁର, ଶଙ୍କରପୁର।
ଶଙ୍କରପୁରଟା ଯାହାର, ଏଇଟା ବୋଧେ ସେଇଟା ତାର ବୋଧେ। ହଁ, ତ କିଏ ଆମେ ଦେଖିବୁ?
ଜାଣିନି। ଆପଣଙ୍କ ନାଁରେ ଘର ଭଡ଼ା ଅଛି?
ଆପଣ ଘର ନାଁ ଆପଣ ଘରଟା ଜାଣିପାରୁନାହାନ୍ତି?
ଆପଣ ଭଲ
କେତେ ଦିନ ଚାଲିବ?
ଆପଣଙ୍କ ନାଁଟା?
ହଁ।
ମଧୁସୂଦନ ରାଉତ।
ଭାଇ, ତମ ଘର କୋଉଠି? बिहार।
ना।
उड़िया समझते हैं क्या? समझते नहीं?
आपका नाम क्या है?
ये क्या कितना कितना दिन से चल रहा है?
मैं इधर 2 महीने से आया हूँ, शंकरपुर
ये जो कच्चा माल कहाँ से आता है?
मैं शंकरपुर में था सर।
ये जो शंकरपुर हमारा?
जी। उधर से मुझे बाइक से उठा के इधर लाया गया है।
हाँ?
बाइक से उठा के अभी लाया गया है।
वो आप यहाँ तक नहीं?
नहीं सर।
वो शंकरपुर काउंटर में थे?
जी।
वो किस काउंटर, देसी ना विदेशी?
देसी, देसी।
देसी काउंटर।
जी।
अच्छा।
मैं वहाँ पे इंचार्ज अपना हिसाब हिसाब किताब बना रहा था। सर गए, विपिन कौन है?
आपको क्यों लाया? मुझे लाया नहीं, उनके लाया नहीं, उनके लाया नहीं।
पता। सर, ये सर बाइक से गए
वो तो भाई, वो तो स्टाफ, उनको काम है।
जी।
हाँ।
मुझे कुछ नहीं पता है सर इधर का।
नहीं, यहाँ से मत, नहीं, देखिए, इतने सारे लोग हैं।
जी सर।
आपको क्यों वो स्टाफ आपको क्यों लाया है?
2 महीने चौद्वार में मैं ड्यूटी किया था। ACL shop में, देसी शॉप में। इसीलिए मुझे लाया गया इधर।
जब रेड हुआ था, आप नहीं?
नहीं सर, नहीं सर।
आपका नाम क्या है?
विपिन कुमार।
कहाँ कहाँ से?
घर घर?
घर कहाँ से?
बिहार, औरंगाबाद।
हाँ?
औरंगाबाद।
औरंगाबाद।
जी।
इसका मालिक कौन है?
अहिंदर सिंह, अहिंदर बलियार सिंह।
कहाँ से, कहाँ का?
चंडीगढ़।
चंडीगढ़ का। की बलियार सिंह?
अहिंदर बलियार सिंह।
वो कहाँ पर है अभी? अभी कहाँ पर है?
अभी नहीं कह सकता सर।
उसका व्यापार है वो?
जी।
नाम क्या है?
ଚୌଦ୍ୱାର ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।